ଆଜ୍ଞା, ତ ଗୋ ତସ୍କରୀ ଦିନକୁ ଦିନ ଏତିକି ବଢ଼ି ଚାଲିଛି, ଯେତେ କଣ୍ଟ୍ରୋଲ କଲେ, ଯେତେ ଯାହା କଲେ ବି ଆମେ ତାକୁ ରକ୍ଷା କରିପାରୁନୁ। ମୁଁ ଜଣେ ଗୋ ସେବକ। ମୁଁ ବି ଅନେକ ଗାଡ଼ି ଧରିଛି। ମୋ ନାଁରେ ବି ଥାନାରେ କେସ୍ ହେଇଛି। ମୋତେ ବି ଆମର ଏଇ ଭୁବନେଶ୍ୱରରେ ମଞ୍ଚେଶ୍ୱର ଥାନା ହେଉ, ଶହୀଦନଗର ଥାନା ହେଉ, ଏମାନେ ଗୋ ତସ୍କରୀ ସେ ଜାଣିଛନ୍ତି ମୁଁ କେମିତି ତାଙ୍କୁ ଧରିଛି, ଅଟକେଇଛି। ଯାଉ ତା ସମାଧାନ ହେଇଛି, ସେମାନଙ୍କୁ ଜେଲ୍ ହେଇଛି। ଏଇ ଯେଉଁ ଗୋ ସେବା ପାଇଁ ଆମେ ଖାଲି ସନାତନ ତେଜିଲେ ହେବନି, ସମସ୍ତଙ୍କୁ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆମେ ଯଦି ଗୋ ହତ୍ୟା କରି ଖାଇଦେବା, ଏମିତି ସମୟ ଆସିବ ଆମ ପାଖରେ ଆଉ ଗୋ ମାତା ଆଉ ରହିବେ ନାହିଁ। ସେଥିପାଇଁ ଆମକୁ ଏବେଠୁ ଯଦି ଆମେ ସାବଧାନ ନ ହେବା, ଆମେ କୌଣସି ଗୋଟେ ଗୋଷ୍ଠୀକୁ, ଗୋଟେ ଜାତିକୁ, ଗୋଟେ ଧର୍ମକୁ ଆମେ ଆକ୍ଷେପ ନ କରିକି ଯଦି ଆମେ ସନାତନୀ ହିନ୍ଦୁ ଯଦି ଆମେ ସଜାଗ ନ ରହିବା, ସମୟ ଆସିବ ଆମ ପାଖରେ ଆଉ ଗୋ ବୋଲି କିଛି ଶବ୍ଦ, ଆମ ପୂର୍ବ ପିଢ଼ି କହିବେ ଗୋ ଗୋଟେ କ'ଣ ଥିଲା ଇଆ ସେମାନେ ଭାବିବେ। କିନ୍ତୁ ପ୍ରଶାସନ ଯେତିକି ଚେଷ୍ଟା କରୁଛି, ଆମ ପୋଲିସ ପ୍ରଶାସନ ମଧ୍ୟ ଯଦି ସେତିକି ସଜାଗ ନ ରହିବେ, ତାହେଲେ ଗୋ ଶବ୍ଦଟା ଦିନକୁ ଦିନ ଲିଭିଯିବ। କିନ୍ତୁ ସେଇ ଅନୁସାରେ ଆମର ପ୍ରଶାସନ ଯାହା କରୁଛନ୍ତି, ଆମର ଗୋ ସେବକମାନଙ୍କୁ ସେତିକି ସେମାନେ ସାହାଯ୍ୟ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଗୋ ସେବା ଆଜ୍ଞା ନିଶ୍ଚୟ ଗୋ ତସ୍କରୀ ବନ୍ଦ ହେବ, ଗୋ ସେବା ଆଗକୁ ବଢ଼ିବ। ଗୋରୁ ହତ୍ୟା ଦେଖିବେ, ସମୟ ଆସିବ ଗୋରୁ ହତ୍ୟା ଓଡ଼ିଶାରୁ ଲୋପ ପାଇବ। ଆମେ କୌଣସି ଧର୍ମ କହୁନୁ ଯେ ତ ସେମାନେ ଗୋରୁ ଖାଉଛନ୍ତି, ଗୋ ହତ୍ୟା କରୁଛନ୍ତି। ଆଜ୍ଞା, ସେମାନେ ବି ସମୟ ଆସିବ ବଦଳିଯିବେ। ଏଣୁ ଆମର ପୋଲିସ ପ୍ରଶାସନ ଆଜ୍ଞା ଏଠି ମୁଖ୍ୟ। ସେ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛନ୍ତି ଗୋ ରକ୍ଷକ ହେଇପାରିବ ନାହିଁ। ଆଉ କୌଣସି ଲୋକ ଯେଉଁ ଆମର ଗୋରୁ ମାଂସ ଚାଲାଣ କରୁଛନ୍ତି କିମ୍ବା ଗୋରୁ ହତ୍ୟା କରୁଛନ୍ତି, ରାସ୍ତାରେ ଗାଈ ଗୋରୁକୁ ଚଢ଼େଇ ଦେଇକି ମାରି ଦେଇକି ନେଇଯାଉଛନ୍ତି। ଆଜ୍ଞା, ଦେଖୁଛୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ କେତେ ଜାଗାରେ ଦେଖାଯାଉଛି, ଷଣ୍ଢ ଗାଡ଼ି ଚଢ଼େଇ ମାରି ଦେଉଛନ୍ତି, ତାପରେ ତାକୁ ନେଇ କାଟି ଖାଇ ଦେଉଛନ୍ତି। ସେଇଥିପାଇଁ ଯଦି ପୋଲିସ ପ୍ରଶାସନ ଯଦି ସେଥିପ୍ରତି ସଜାଗ ରହିବେ ଆଜ୍ଞା, ସମୟ ଆସିବ ଗୋ ହତ୍ୟା ଦିନେ ଓଡ଼ିଶାରେ ବନ୍ଦ ହେଇଯିବ। ସମସ୍ତେ ଗୋମାତାକୁ ଦେଖିଲେ ମୁଣ୍ଡିଆ ମାରିବେ, ସଲାମ କରିବେ। ସେଥିପାଇଁ ଆପଣଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ସମସ୍ତେ ସଜାଗ ହୁଅନ୍ତୁ। ମୁଁ ପୋଲିସ ପ୍ରଶାସନକୁ ବି କହିବି, ଆମର ପ୍ରଶାସନକୁ ବି କହିବି, ଆମ ସରକାରଙ୍କୁ ମଧ୍ୟ କହିବି, ଆମକୁ ଗୋସେବକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଗୋସେବକମାନଙ୍କୁ କେମିତି ଗୋରକ୍ଷା କରିବେ ସେଠି ସେମାନେ ମଧ୍ୟ ଆମକୁ କିଛି ଜ୍ଞାନ ଦିଅନ୍ତୁ, ଯେଉଁଠିକି ଆମେ ଆଗକୁ ବଢ଼ିପାରିବୁ, ଗୋ ତସ୍କରୀ ରୋକିପାରିବୁ, ଗୋରୁ ହତ୍ୟା ରୋକିପାରିବୁ। ଗୋ ହତ୍ୟାକୁ ଆମେ ରଖିବା, ମାନେ ଯେମିତି ଗୋ ହତ୍ୟା ଆଗକୁ ନ ହେବ, ସେଥିପାଇଁ ସମସ୍ତଙ୍କୁ ସଚେତନ ହେଲେ ଗୋ ଆଜ୍ଞା ଓଡ଼ିଶାରୁ ବି ଦିନେ ନା ଦିନେ ଗୋ ହତ୍ୟା ବନ୍ଦ ହେଇଯିବ। ନାଇଁ, ଠିକ୍, ଆପଣ ଭଲ ପ୍ରଶ୍ନଟା ପଚାରିଛନ୍ତି ଯେ ସନାତନୀ କହିକି, ହିନ୍ଦୁ ଧର୍ମ କହିକି ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଆସିଛି। କିନ୍ତୁ ଆଜ୍ଞା ଟିକେ ସମୟ ଦିଅନ୍ତୁ। ମାଝୀବାବୁ ବର୍ତ୍ତମାନ ବର୍ଷେ ହେଲା ତାଙ୍କର ମୁଖ୍ୟମନ୍ତ୍ରୀ ଇଏରେ। ବର୍ତ୍ତମାନ ସେ ଛୋଟ ପିଲା ନୁହଁ, ସେ ଅଭିଜ୍ଞ, ସେ ଜଣେ ଅଭିଜ୍ଞ ଏମଏଲଏ ଆଜ୍ଞା, ତିନି ତିନି ଥର, ଚାରି ଚାରି ଥର ଏମଏଲଏ। ତାଙ୍କୁ ସମୟ ଦରକାର। ଯେଉଁଟା ଆମର 24 ବର୍ଷର ମାନେ ଆମେ ରୋକିପାରିନଥିଲେ, ତାଙ୍କୁ ବର୍ଷେ ହେଇଛି, ଦିଅନ୍ତୁ, ଆଉ ଟିକେ ଟାଇମ୍ ଦିଅନ୍ତୁ। ସେ ବି ଗୋଟେ ଯୋଗୀ ବାବା ବନିବେ, ତାଙ୍କୁ ବି ସମୟ ଦିଆଯାଉ। ଆଉ ମୋହନ ମାଝୀ ଦିନ ଏମିତି ଦିନେ ଆସିବ, ଗୋ ତସ୍କରୀରୁ କାହାକୁ କ୍ଷମା କରିବେ ନାହିଁ କି ସରକାର ବିରୋଧୀ କିମ୍ବା ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଉ, ପ୍ରଧାନମନ୍ତ୍ରୀ ବିରୋଧରେ ଯେଉଁ ୟୁପିରେ ଚାଲିଛି, ଓଡ଼ିଶାରେ ମଧ୍ୟ ଆଜ୍ଞା ଦିନେ ଦିନେ ତାହା ଗ୍ରହଣ ହେବ। ମୋହନ ମାଝୀ ତା ଆକ୍ସନ୍ ନିଶ୍ଚୟ ନେବେ।